ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଡିସେମ୍ବର ୩୧ ତାରିଖ ୨୦୨୩ ମସିହା ରବିବାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଅଧା ରାତିର ସାଥୀ। ସ୍ଥାନ ଝିଣ୍ଟି ଶାସନ, ମହାନ୍ତି ସାହି, ଭୁବନେଶ୍ୱର। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ସ୍ଥାନ ଯୋଗେଶ୍ୱରପୁର, ଚାରିଛକ, ପୁରୀ। ଅପେରା ଅଶୋକ ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ। ସବୁ ଲୁହ ସରିଗଲା ପରେ। ସ୍ଥାନ ମହଣ, ସାଲେପୁର, କଟକ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା। ଅଲି ଅଳି ରାଜଜେମା। ସ୍ଥାନ ପାରାଦୀପଗଡ଼, ଜଗତସିଂହପୁର। ଯାତ୍ରା ରାଜନନ୍ଦିନୀ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ ୧୭ ବର୍ଷ। ସୀତା ବନବାସ ୧୭ ବର୍ଷ। ସ୍ଥାନ ଧାନଘର, ଟିକିରି, ଗଞ୍ଜାମ। ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୋ ଲୁହଠୁ ନିଜର ତୁ। ମୋ ଲୁହଠୁ ନିଜର ତୁ। ସ୍ଥାନ ବରଡ଼େଶ୍ୱର, ବାରିକପୁର, ଭଦ୍ରକ। ଯାତ୍ରା ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ। କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ ଝରିଗାଁ, ନବରଙ୍ଗପୁର। ଯାତ୍ରା ଇନ୍ଦ୍ର ଭୁବନ ତାର ସପ୍ତମ ରଜନୀର ମଞ୍ଚସ୍ଥ ନାଟକ ମୁଁ ଗରିବ ଘରର ପୁଅ। ମୁଁ ଗରିବ ଘରର ପୁଅ। ସ୍ଥାନ ମାଥିଲି, ମାଲକାନଗିରି। ଯାତ୍ରା ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ। କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ହନ୍ତୁକ, ଚନ୍ଦନପୁର, ପୁରୀ। ଯାତ୍ରା ଗୌରୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ସ୍ଥାନ ଡେରାବିଶ, କେନ୍ଦ୍ରାପଡ଼ା। ଯାତ୍ରା ରଙ୍ଗମହଲ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଭୁଲ ତୋର ଭୋଗୁଛି ମୁଁ। ଭୁଲ ତୋର ଭୋଗୁଛି ମୁଁ। ସ୍ଥାନ ଆଡ଼କଟା, ଗଣିଆ, ନୟାଗଡ଼। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ଗୁଜୁରୀ ବଜାର, ଡୁମିରିଆ, ବାଲେଶ୍ୱର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଅବୁଝା ଆଖିର ଅକୁହା କଥା। ସ୍ଥାନ ଟାଙ୍ଗଣାପାଲି, ଗଞ୍ଜାମ। ଯାତ୍ରା ଆକାଶ ଗଙ୍ଗା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି। ତୁ କହିବୁ ନା ମୁଁ କହିବି। ସ୍ଥାନ ଖଲିକୋଟ, ଗଞ୍ଜାମ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସକାଳ ଠିକଣା ମୋତେ ଅଜଣା। ସକାଳ ଠିକଣା ମୋତେ ଅଜଣା। ସ୍ଥାନ ଜଙ୍କିଆ ଗଡ଼ସାହି, କଣାସ, ପୁରୀ। ଆମର ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।